ମିଶନ ଗ୍ରୀନ ସମ୍ବଲପୁର ୩ ମାସରେ ସମ୍ବଲପୁରରେ ଲାଗିବ ୧ ଲକ୍ଷରୁ ଅଧିକ ଗଛ। ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ସହ ସାମିଲ ହେବେ ବହୁ ସାମାଜିକ ସଂଗଠନ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ସକାଳୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ଜୁକୁ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିବା ବେଳେ ସମ୍ବଲପୁର ଚିଡ଼ିଆଖାନାରେ ଡିଅର ପାର୍କ, ଉଦ୍ଭିଦ ଉଦ୍ୟାନ ବୁଲିବା ସହ ସାଧାରଣ ଲୋକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଏହାପରେ ସମ୍ବଲପୁର ଚିଡ଼ିଆଖାନାର ବିଭିନ୍ନ ସମସ୍ୟା ସହ ନୂଆ ରୂପରେଖ ଏବଂ ନୂଆ ଜୀବଜନ୍ତୁ ଅଣାଯିବା ନେଇ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ମର୍ଣ୍ଣିଂ ୱାକ୍ ସରିବା ପରେ ସମ୍ବଲପୁର ଜୁରେ ସରକାରୀ ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରିଥିଲେ, ଯେଉଁଥିରେ ସମ୍ବଲପୁର ଜୁକୁ ନନ୍ଦନକାନନ ଢଙ୍ଗରେ ନୂଆ ରୂପରେଖ ଦେଇ ଗଢ଼ି ତୋଳିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି।
ମୁଁ ଆଜି ସକାଳେ ସମ୍ବଲପୁର ଜୁକୁ ଦେଖିବା ପାଇଁ ଆସିଥିଲି। ବହୁତ ଭଲ ଜୁ ହେଇଛି। ଏଠିକାର ସ୍ଥାନୀୟ ୱାଇଲ୍ଡ ଲାଇଫ୍ ଡିଭିଜନ ବହୁତ ଉଚ୍ଚକୋଟୀର ଜୁ ଏଠି ବନେଇଛନ୍ତି। ଛୋଟ ଜୁ ଅଛି, ମିନି ସାଇଜ୍ ଅଛି। ୟାକୁ କେମିତି ମିଡ୍ ସାଇଜ୍ ଜୁ କରିବା, ତା ପାଇଁ ଭାରତ ସରକାରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ଜୁ ଅଥରିଟିଙ୍କ ସାଙ୍ଗରେ, ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗେ ପରାମର୍ଶ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିବି। ୟାକୁ ଜୁକୁ ବଡ଼ କରିବାର ଅଛି। ଏଠିକାର ବହୁତ ଗୁଣାତ୍ମକ କାମ ଏଠି ହେଇଛି। ୟାକୁ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ଜୁ କଲେ, ଏଠି ସମ୍ବଲପୁର ଅପେକ୍ଷା ଥିଲା ନନ୍ଦନକାନନ ଭଳିଆ ଗୋଟେ ଦ୍ୱିତୀୟ ନନ୍ଦନକାନନ ହଉ। ଏଇଠି ପାଖାପାଖି ଏବେ 30-35 ହେକ୍ଟର ଜମି ଏଇଠି ମୋତି ଝରଣ ପାହାଡ଼ ଭିତରେ ଉପଲବ୍ଧି ଅଛି। ୟାକୁ ବଡ଼ କରିବାର ଯୋଜନା କରାଯିବ। ପିଲାମାନଙ୍କ ଭିତରେ ପ୍ରକୃତି ପ୍ରତି ଆସକ୍ତି ବଢ଼ୁ, ଜୀବଜନ୍ତୁ ଏସବୁ ପ୍ରତି ସମଝଦାରୀ ବଢ଼ୁ, ଆଉ ତାଙ୍କର ଜ୍ଞାନ ବଢ଼ୁ, ଏଇ ଜୁ ତା ଭିତରେ ବଡ଼ କାମ ଦେବ। ପର୍ଯ୍ୟଟକମାନଙ୍କ ପାଇଁ ବି ଗୋଟେ ଆକର୍ଷଣ କେନ୍ଦ୍ର ବନିବ। ତା ସହ ଜୁନ୍ 5ରୁ ବିଶ୍ୱ ପର୍ଯ୍ୟଟନ ଦିବସ, ବିଶ୍ୱ ପର୍ଯ୍ୟାବରଣ ଦିବସ ଆରମ୍ଭ ହେବ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆରମ୍ଭ ହେବ। ସେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ।
ଜୁନ୍ ମାସରୁ ଆରମ୍ଭ ହେବ ଆଉ ଏଇ ବର୍ଷା ଦିନରେ ଆମେ ମ୍ୟାକ୍ସିମମ୍ ପୁରା କଭର କରିଦେବା। ଆମର ମାଷ୍ଟର ପ୍ଲାନ୍ ହିସାବରେ ନୂଆ ଆନିମଲ୍ସ ଆସିବା କଥା ନେଇ ଆସିବା ଆଉ ନ୍ୟାଚୁରାଲ ଜିନିଷକୁ ମେଣ୍ଟେନ୍ କରିକି ରଖିବା ବୋଲି କହିଛନ୍ତି। ଆଉ ଯେତିକି ଆମର ଷ୍ଟାଫ୍ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରପର ଟ୍ରେନିଂ ଦେବା। ଯେଉଁ ଭିଜିଟର୍ସ ଆସୁଛନ୍ତି, ତାଙ୍କୁ ମଧ୍ୟ କେମିତି ଭଲ ଟ୍ରିଟମେଣ୍ଟ ଦେବେ, ସେଟା ମଧ୍ୟ ଟ୍ରେନିଂ ଦେବା। ଆଉ ଯେଉଁମାନେ ରେଷ୍ଟୁରାଣ୍ଟ ଚଲାଉଛନ୍ତି, ଭିଜିଟର ଏମେନିଟି ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ପ୍ରପର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବା ପାଇଁ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।